ବହୁତ ବର୍ଷ ପରେ ଦର୍ଶକ ବନ୍ଧୁ, ଓଲିଉଡ଼ ଗୋଟେ ଏମିତି ମୁଭି ଆଣିକି ଆସିଛି ଯାହାକୁ ଆପଣ କେଉଁ ବି ଆଙ୍ଗେଲରୁ ଖୁଣି ପାରିବେନି। ଦେଖିଲେ ଆପଣଙ୍କୁ ରିଅଲି ଭିତରୁ ବହୁତ ହି ଭଲ ଫିଲିଙ୍ଗସ୍ ଆସିବ। ଦର୍ଶକ ବନ୍ଧୁ, ମୁଭିଟିର ନାଁ ହେଲା ନାୟକର ନାଁ ଦେବଦାସ।
ତ ଚାଲନ୍ତୁ, ଏବେ ଆମେ ତାର ମୁଭିଟିର ରିଭ୍ୟୁ କରିଦେବା। ତ ଆମର ଏଇ ମୁଭିଟିକୁ ଡାଇରେକ୍ଟ କରିଛନ୍ତି ମୃତ୍ୟୁଞ୍ଜୟ ସାହୁ। ମୁଭିର ପ୍ରଡ୍ୟୁସର ଦୁଇ ଜଣ ଅଛନ୍ତି, ଯେମିତିକି ଶିଶିର ଚନ୍ଦ୍ର ଦାସ ଆଣ୍ଡ କୀର୍ତ୍ତନ ଚନ୍ଦ୍ର ପାତ୍ର। ମୁଭିର ଷ୍ଟାରକାଷ୍ଟ କହିବାକୁ ଗଲେ ବହୁତ ଗୁଡ଼ିଏ ଆକ୍ଟରମାନଙ୍କୁ ନେଇକି ଏ ଫିଲ୍ମଟି ହେଇଛି। ମୁଭିର ଷ୍ଟାରକାଷ୍ଟ ଯେମିତି ଭେଟରାନ୍ ଆକ୍ଟରମାନଙ୍କୁ ନିଆଯାଇଛି, ଯେମିତିକି ଆମର ଅପରାଜିତା ଅଛନ୍ତି, ବିଜୟ ମହାନ୍ତି ଅଛନ୍ତି, ମିହିର ଦାସ ବି ଅଛନ୍ତି। ଆଉ ମୁଭିର ଆମର ଯିଏ ମେନ୍ ଲିଡ୍, ଯିଏ କ୍ୟାରେକ୍ଟର ନିଭେଇଛନ୍ତି, ସିଏ ହେଉଛନ୍ତି ଆମର ଅସିତ, ଜଣେ ନୂଆ ହିରୋ, ଡେବ୍ୟୁଟାଣ୍ଟ ଆକ୍ଟର।
ନୂଆ
ଆଉ ମୁଭିର ଲିଡ୍ ହିରୋଇନ୍ ତ ଆପଣ ଜାଣିଥିବେ, ଭୂମିକା, ସେଇ କ୍ୟାରେକ୍ଟରଟାକୁ ନିଭେଇଛନ୍ତି। ଆଉ ଆମର ଅନୁ ଚୌଧୁରୀ ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ବି ଏଥିରେ କରିଛନ୍ତି।
ତା ବାଦେ ଭାଇ ଆମର ବବି ମିଶ୍ର ଅଛନ୍ତି, ସ୍ନିଗ୍ଧା ମହାନ୍ତି ଅଛନ୍ତି।
ବବି ମିଶ୍ର ଅଛନ୍ତି। ତାଙ୍କର ଟିକେ ଆକ୍ଚୁଆଲି ରୋଲ୍ ଗୁଡ଼ାକ ସର୍ଟ ଅଛି, ବଟ୍ ତାଙ୍କ ପରଫର୍ମାନ୍ସ is ଆପ୍ଲାଏବଲ୍।
କିନ୍ତୁ ବହୁତ ବଢ଼ିଆ ବି ଅଛି। ତ ଦର୍ଶକ ବନ୍ଧୁ, ଆମେ ଯଦି ଷ୍ଟୋରି ଉପରକୁ ଯିବା, ତ ଷ୍ଟୋରିଟା ଆମର ଦର୍ଶକ ବନ୍ଧୁ ଗୋଟେ ବୁକ୍, ବହି ଉପରେ ଆଧାରିତ। ତ ବହିଟା ରୁଦ୍ର ଭାଇ ଆମର କିଏ ଲେଖିଥିଲେ?
ବହିଟି ଆକ୍ଚୁଆଲି ଆମର ଜଣେ ବଙ୍ଗଳାର ଲେଖକ ଲେଖିଛନ୍ତି, ତାଙ୍କ ନାଁ ହେଉଛି ଶରତ ଚନ୍ଦ୍ର ଚଟ୍ଟୋପାଧ୍ୟାୟ।
ସିଏ ଗୋଟେ ବହି ଆକ୍ଚୁଆଲି ଲେଖିଥିଲେ, ତାଙ୍କ ନାଁ ହେଉଛି ଦେବଦାସ। ତ ଏଇ ବହି ଉପରେ ହିଁ ଏ ମୁଭିଟି ହେଉଛି ଆଧାରିତ। ଆପଣମାନେ ଦର୍ଶକ ବନ୍ଧୁ ଜାଣିଥିବେ, ଏଇ ବହିର ମାନେ ଷ୍ଟୋରି ଆଜି ନୂଆ ନୁହଁ, ଏହାର ବହୁତ ପୂର୍ବରୁ ଏ ବହିର ଷ୍ଟୋରିକୁ ନେଇକି ଗୋଟେ ବଲିଉଡ଼ର ବହୁତ ବଡ଼ ମୁଭି ହେଇଥିଲା, ଯାହା ନାଁ ହେଉଛି ଦେବଦାସ। ଆପଣ ମେ ବି ଯଦି ଆମ ଏଜ୍ର ଲୋକ ହେଇଥିବେ, ସେତେବେଳେ ବହୁତ ଛୋଟ ଥିବେ, ସେତେବେଳେ ବହୁତ ଏ ଫିଲ୍ମ ହିଟ୍ ହେଇଥିଲା। ଆଣ୍ଡ ଏବେ ବି ଲୋକଙ୍କ ମୁହଁରେ ଦେବଦାସଙ୍କର ନାଁ ଶୁଣିଲେ ଗୋଟେ ରୋମିଓର ନାଁ ମନେ ପଡ଼େ। ତ ୟା ପୂର୍ବରୁ ବଲିଉଡ଼ ବି ଏଭଳିଆ ମୁଭି ବନେଇ ସାରିଛି। ଏଟା ତ ଆମେ କହିପାରିବା ଦର୍ଶକ ବନ୍ଧୁ, ମାନେ ପୁରା ତ ଦେବଦାସ ଆମର ଯେଉଁ ବଲିଉଡ଼ର ମୁଭି ଥିଲା ତାଠୁ ମାନେ ପୁରା କପି ନୁହଁ, ବଟ୍ ତାଠୁ ଇନ୍ସପାୟାର୍ଡ଼ ବହୁତ ମାତ୍ରାରେ ଅଛି। ତ ମୁଭିର ଦର୍ଶକ ବନ୍ଧୁ ଷ୍ଟୋରି ପୁରା କହିକି ମୁଁ ଆପଣଙ୍କୁ ସ୍ପଏଲର ଦେବି ନାହିଁ। ଷ୍ଟୋରି ହେଉଛି ବାସ୍ ଏମିତି ଦର୍ଶକ ବନ୍ଧୁ, ଆମର ଯେଉଁ ରୁଦ୍ର ଭାଇ କହିଲେ, ଆମର ହିରୋ ଅଛନ୍ତି ଅସିତ ଆଉ ଭୂମିକା, ସେଇ ଦୁଇ ଜଣଙ୍କର ଲଭ୍ ଷ୍ଟୋରି ଉପରକୁ ନେଇକି ମୁଭି ବେସ୍ ଅଛି। ଆଗକୁ ଆଗକୁ ବହୁତ ସାରା ଫ୍ୟାମିଲି ଡ୍ରାମା ଆଣ୍ଡ ବହୁତ ମାନେ କାହାଣୀ ମୋଡ଼ ନେଇକି ମୁଭିର ଆକ୍ଚୁଆଲି ଷ୍ଟୋରିର ଏଣ୍ଡିଙ୍ଗ କେଉଁଠି ହେଉଛି, କେମିତି ହେଉଛି, ସେସବୁ ଦେଖିବା ପାଇଁ ଦର୍ଶକ ବନ୍ଧୁ ଆପଣଙ୍କୁ ଆକ୍ଚୁଆଲି ମୁଭି ଦେଖିବାକୁ ପଡ଼ିବ। କିନ୍ତୁ ମୋ ମତରୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଯଦି ଷ୍ଟୋରି ବିଷୟରେ ଗୋଟେ ଜିନିଷ କହିବି, ଯେଉଁଟା ମୁଁ ଆପଣଙ୍କୁ ଦର୍ଶକ ବନ୍ଧୁ ଫାଷ୍ଟରୁ କହିଲି, ବହୁତ ବର୍ଷ ପରେ ଆକ୍ଚୁଆଲି ଦର୍ଶକ ବନ୍ଧୁ ଏଇଭଳିଆ ମୁଭି ଗୋଟେ ଆପଣ ଦେଖିବାକୁ ପାଇବେ। ରିମେକ୍ ବୋଲି ଭାବିକି ଜମାରୁ ବି ମାନେ ଭାବିବେନି ଯେ ହଁ, ମୁଭି ତ କପି ହେଇଛି ଦେବଦାସର, କାହିଁକି ଦେଖିବୁ, ଏମିତି ଜମା ବି ଭାବିବେ ନାହିଁ। କାହିଁକିନା ରିସେଣ୍ଟଲି ଆମର କବୀର ସିଂ ବି ଗୋଟେ ରିମେକ୍ ମୁଭି, ଯେଉଁଟାକି ବହୁତ ହି ବଢ଼ିଆ ହେଇଥିଲା। ତ ଦର୍ଶକ ବନ୍ଧୁ, ଏବେ ଆମର ସ୍କ୍ରିନ୍ ପ୍ଲେ ବିଷୟରେ ରୁଦ୍ର ଭାଇ ଟିକେ କହିକି ଆମର ଟିକେ କ୍ଲିୟର କରିଦେବା କେମିତି ଆକ୍ଚୁଆଲି ମୁଭିଟି ହେଇଛି।
ତ ଏବେ ଯଦି ଆମେ ମୁଭିର ସ୍କ୍ରିନ୍ ପ୍ଲେକୁ ଆସିବା, ମୁଭିଟି ଆକ୍ଚୁଆଲି 3 ଆୱାର ମୁଭି। ଭାଇ ଯେମିତି କହିଲେ, ଆମର ବଲିଉଡ଼ରେ ଏଇ ଫିଲ୍ମଟିକୁ ନେଇକି ଗୋଟେ ଆଟେମ୍ପ୍ଟ କରାଯାଇଛି। 2002ରେ ଆକ୍ଚୁଆଲି ଏଇ ଫିଲ୍ମଟି ରିଲିଜ୍ ହେଇଥିଲା। ସେତେବେଳେ ଆମର ଶାହରୁଖ ଖାନ ଆଣ୍ଡ ଐଶ୍ୱର୍ଯ୍ୟାଙ୍କ ଯୋଡ଼ି ଥିଲା। ତ ଏଥିରେ ଆମର ଜଣେ ଗୋଟେ ନୂଆ ଆକ୍ଟରଙ୍କୁ ଚାନ୍ସ ଦିଆଯାଇଛି ଆଣ୍ଡ ତାଙ୍କର କେମିତି ଆକ୍ଟିଂ, ଆମେ ଆକ୍ଟିଂ ସେକ୍ସନରେ ଭାଇ ଡିସ୍କସନ୍ କରିବା।
କଥାବାର୍ତ୍ତା
ତ ସ୍କ୍ରିନ୍ ପ୍ଲେକୁ ଯଦି ଆମେ ଆସିବା, ମୁଭିଟି ଟିକେ ବହୁତ ସ୍ଲୋ ପେସ୍ରେ ଗତି କରେ। ଆଉ ମୁଭି ଫ୍ୟାମିଲି ଡ୍ରାମା ଆଉ 3 ଘଣ୍ଟାର ମୁଭି ଆମର।
ଯେହେତୁ ଗୋଟେ ଫ୍ୟାମିଲି ଡ୍ରାମା,
ତ ମୁଭିର ଫାର୍ଷ୍ଟ ହାଫ୍ ଇଣ୍ଟରେଷ୍ଟିଂ ଆପଣଙ୍କୁ ଲାଗିବ, କିନ୍ତୁ ସେକେଣ୍ଡ ହାଫ୍ କ୍ରସ୍ କଲା ବେଳକୁ ଆପଣଙ୍କୁ ଟିକେ ବୋରଡମ୍ ଫିଲ୍।
ଯେହେତୁ ଭାଇ ଆକ୍ଚୁଆଲି 3 ଘଣ୍ଟାର ମୁଭି, ତ ଆପଣଙ୍କୁ ସେ ଜିନିଷଟା ଆପଣ ନିଶ୍ଚିନ୍ତ ରୂପେ ଫିଲ୍
ଫିଲ୍ କରିବେ। ଆଜିକାଲି ଯେମିତି ଦେଢ଼ ଘଣ୍ଟାରେ ଫିଲ୍ମ ସରିଯାଉଛି, ସେମିତି ଏଇଟା ନୁହେଁ। ଏଇଟା ଟିକେ ପେସେନ୍ସ ନେଇକି ଆପଣଙ୍କୁ ଦେଖିବାକୁ ପଡ଼ିବ।
ପଡ଼ିବ।
ତ ମୁଭିରେ ସେମିତି କିଛି ଆକ୍ସନ୍ ନାହିଁ। ମୁଭିର ଷ୍ଟୋରି ଭାଇ ଯେମିତି କହିଲେ ଗୋଟେ ବହିରୁ ନିଆହେଇଛି, ତ ଟିକେ ଆପଣଙ୍କୁ ପୁରୁଣା କାଳିଆ ଲାଗିପାରେ, ବଟ୍ ଆପଣ ଯଦି ପେସେନ୍ସ ଧରି ଦେଖିବେ, ମୁଭିର ଆକ୍ଚୁଆଲି ଆର୍ଟିଷ୍ଟିକ୍ ଭ୍ୟାଲ୍ୟୁଟାକୁ ଜାଣିପାରିବେ।
ନିହାତି ଭାଇ, କାରଣ ଯେହେତୁ ଆପଣ ଦର୍ଶକ ବନ୍ଧୁ ଦେଖୁଥିବେ, 2002ର ଆକ୍ଚୁଆଲି ଏଇଟା ଗୋଟେ ବହି ମାନେ ହେଇଥିଲା, ସେଇ ବହିରୁ ଆକ୍ଚୁଆଲି ଇନ୍ସପାୟାର୍ଡ ହେଇଛି। ତ ଷ୍ଟୋରି ବି ଆକ୍ଚୁଆଲି ଦର୍ଶକ ବନ୍ଧୁ ସେଇ ଜମାନାର, ତ ତାକୁ ଇନ୍ସପାୟାର୍ଡ କରି କଲାବେଳୁ 3 ଘଣ୍ଟାର ମୁଭି ହେଇଯାଇଛି। ତ ଟିକେ ପେସେନ୍ସ ଧରିକି ଆପଣଙ୍କୁ ଦେଖିବାକୁ ପଡ଼ିବ ଆମକୁ। ଦର୍ଶକ ବନ୍ଧୁ, ରୁଦ୍ର ଭାଇ ଯେମିତି କହିଲେ, ଫାର୍ଷ୍ଟ ହାଫ୍ରେ ଆକ୍ଚୁଆଲି ବହୁତ ହି ଇଣ୍ଟରେଷ୍ଟିଂ ଆମେ ଦେବା, ମାନେ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଆଗକୁ କ'ଣ ହେବ ଆପଣ କିଛି ଜାଣିପାରିବେନି।
ମୁଁ ଆକ୍ଚୁଆଲି ଏଠି ଗୋଟେ ଆଡ୍ କରିବାକୁ ଭାଇ ଚାହୁଁଛି ଯେ ମୁଁ ଦେବଦାସ ଆଗରୁ ଦେଖି ସାରିଛି, ଭାଇ ଦେଖି ତ ଭାଇଙ୍କ ପାଇଁ ଏଇଟା ଗୋଟେ ନୂଆ ଫିଲ୍ମ, ମୋ ପାଇଁ ମୁଁ ତାକୁ ରିଲେଟ୍ କରିପାରିବି ଯେହେତୁ ପୁରୁଣା ଫିଲ୍ମକୁ।
ମୁଁ ଦେଖିନି ଦର୍ଶକ।
ତ ଭାଇ କହିବେ ତା ନୂଆ କ'ଣ ତାଙ୍କୁ ଲାଗିଲା ତା
ତ ଦର୍ଶକ ବନ୍ଧୁ, ରୁଦ୍ର ଭାଇ କ'ଣ ହଉଥିଲା ନା, ସିଏ ତାଙ୍କର ପୁରୁଣା କାଳିଆ ଇଏକୁ ଓଲିଉଡ଼ କେତେ ବଢ଼ିଆରେ ରିମେକ୍ କରିକି ପ୍ରେଜେଣ୍ଟ କରିଛି, ସେ ଜିନିଷଟା ଦେଖିକି ନିଜ ଭିତରେ ମାନେ ଗୋଟେ ଓଲିଉଡ଼ ପାଇଁ ନିଜକୁ ମନେ ମନେ ଗର୍ବ କରୁଥିଲେ। କିନ୍ତୁ ଯେହେତୁ ମୁଁ ଦେବଦାସ ଦେଖିନଥିଲି, ତ ମୋ ପାଇଁ ଆକ୍ଚୁଆଲି ଦର୍ଶକ ବନ୍ଧୁ ବହୁତ ହି ବଢ଼ିଆ ଥିଲା ନା କ'ଣ ରୁଦ୍ର ଭାଇ? ମାନେ ମ୍ୟୁଜିକ୍ ଉପରକୁ ଦର୍ଶକ ବନ୍ଧୁ ଆକ୍ଚୁଆଲି ଯଦି ଆମେ ଯିବା, ତ ମ୍ୟୁଜିକ୍ ଯେମିତି ଆମର ଭଲ ଭଲ ଆକ୍ଟର ବେସ୍ରେ ନେଇକି ଆମର ଷ୍ଟାରକାଷ୍ଟକୁ ନେଇ କରିଛନ୍ତି, ମ୍ୟୁଜିକ୍ ବି ସେମିତି ବଢ଼ିଆ ଅଛି।
ମ୍ୟୁଜିକ୍ କେମିତି ଲାଗେ?
ଆପଣଙ୍କୁ ପ୍ରାୟ ମ୍ୟାକ୍ସିମମ୍ ମ୍ୟୁଜିକ୍ ବହୁତ ବଢ଼ିଆ ଲାଗିବ ଆଣ୍ଡ କେତେଟା ତ ଅଲରେଡ଼ି ହିଟ୍ ବି ହେଇଗଲାଣି।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବିଷୟରେ ରୁଦ୍ର ଭାଇ କ'ଣ କହିବେ?
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆପଣ ଯଦି ଦେଖିବେ, ଭଲ, ସବୁଠି ଭଲ ଅଛି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଟିକେ ରୟାଲ ରୟାଲ ଫିଲ୍ ଆସିବ, ବଟ୍ କେତେଟା ଜାଗାରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପୁରା ଓଭର ପାୱାର କରିଦେଉଥିଲା ଡାଇଲଗ।
ଟ୍ରାଡିସନାଲ ଫିଲିଂ ବି ଅଛି। ଲାଉଡ ହେଇଯାଉଥିଲା।
ମାନେ ଏତେ ଲାଉଡ ଯେ ଆପଣ ଡାଇଲଗ ବି ଠିକରେ ଶୁଣିପାରିବେନି, କାନ୍ଦିବାଟା ବି ଶୁଭିବନି, ଏତେ ଜୋରେ ବାଜୁଥିଲା। ବଟ୍ ମ୍ୟୁଜିକ୍ ଆର୍ଟିଷ୍ଟ ମାନେ ତାଙ୍କର ନିଜ ନିଜର କାମ ଠିକ୍ ଭାବେ କରିଛନ୍ତି।
ନାଇଁ, ନିହାତି ମୁଁ ବି ଆକ୍ଚୁଆଲି ସେଇ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯୋଗୁଁ ଦର୍ଶକ ବନ୍ଧୁ ନିହାତି ଟିକେ ବେଶୀ ଆକ୍ଚୁଆଲି ଲାଉଡ ଫିଲିଂ କରୁଥିବେ। ତ ଏବେ ରୁଦ୍ର ଭାଇ, ଆମେ ଯେଉଁଟା ମେନ୍ ଯିବା କ୍ରିଏଟିଭିଟି ଉପରେ।
କ୍ରିଏଟିଭିଟି ତ ଭାଇ ବହୁତ ୟୁଜ୍ ହେଇଛି। ଅଲିଉଡ଼ର ଡାଇରେକ୍ଟର ନିଜକୁ ପ୍ରୁଭ୍ କରିଛନ୍ତି ଯେ ଆମେ ବି ବଲିଉଡ଼ ଭଳିଆ ଫିଲ୍ମ କରିପାରିବୁ।
କରିପାରିବୁ। ଆଣ୍ଡ ଆମେ ଏବେ ସେଇ ଲେବୁଲକୁ ଆସି ସାରିଲୁଣୁ, ଗୋଟେ ପ୍ରୋ ଲେବୁଲକୁ ଆମେ ଆସି ସାରିଲୁଣୁ। ଆଣ୍ଡ ଆମର ବି ଯେଉଁ ଚାରିଆଡ଼େ ଲୋକ ଏବେ କହୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି ବୁଡ଼ିଯିବ, ଇଏ ହେଇଯିବ, ତାକୁ ଚେଞ୍ଜ କରିବା ପାଇଁ ଆକ୍ଚୁଆଲି ଡାଇରେକ୍ଟର ବହୁତ ହି ମାନେ ପରିଶ୍ରମ କରିଛନ୍ତି। ଆକ୍ଚୁଆଲି ରୁଦ୍ର ଭାଇ, ଡାଇରେକ୍ଟର, ପ୍ରଡ୍ୟୁସର, ଏଡ଼ିଟର ଏମାନଙ୍କର ଆକ୍ଚୁଆଲି ପରିଶ୍ରମ ଫିଲ୍ମ ଦେଖିଲେ ଜଣାପଡ଼ୁଛି। ଆମର ଏଡ଼ିଟରଙ୍କର ହଉ, ଯାହା ବି ଆପଣଙ୍କର ଟୋଟାଲ ହଉ, ପରିଶ୍ରମ ଏ ଠୁ ଜେଡ଼୍ ସମସ୍ତଙ୍କର ଆପଣ ମୁଭିରେ ଦର୍ଶକ ବନ୍ଧୁ ଦେଖିବେ। ମାନେ ନିହାତି ରୂପେ କ୍ରିଏଟିଭିଟି ଆମେ କହିଲେ ଆପଣ କ୍ରିଏଟିଭିଟିଟାକୁ ଦେଖିବାକୁ ହିଁ ମୁଭିକୁ ଦର୍ଶକ ବନ୍ଧୁ ଯିବେ।
ବହୁତ ଆପଣ ସିନ୍ ଗୁଡ଼ାକ ଉପରେ ମେହନତ ଲାଗିଛି। ଭାଇଙ୍କୁ ମୁଁ ଏଠି କହିବାକୁ ଚାହେଁ, ଯେମିତି ଏ ଫିଲ୍ମଟାର ମେକିଂ ଆପଣ ଯଦି ଦେଖିବେ, ଗୋଟେ ବର୍ଷ ପୂର୍ବରୁ ଷ୍ଟାର୍ଟ ହେଇଥିଲା।
ବାସ୍ ବାସ୍
ତ ମୁଭିଟିରେ ମେହନତ ଯେମିତି ଲାଗିଛି, ଆପଣ ଫିଲ୍ କରିବେ ଯେ ଏଇଟା ଗୋଟେ ବର୍ଷର ମେହନତ। ମୁଁ ଆକୁ ଦେଖିବାକୁ ପସନ୍ଦ।
ରୁଦ୍ର ଭାଇ, କଷ୍ଟ୍ୟୁମ୍?
କଷ୍ଟ୍ୟୁମ୍ ତ ଭାଇ ଯେମିତି କହିଲେ, ଆମର ଏଇଟା 2002 ମସିହାର ଷ୍ଟୋରି, ଆଉ ଟିକେ ଆମର କ'ଣ ପୁରୁଣା କାଳିଆ ଜମାନା ଦେଖିବାକୁ।
ଜମାନା ମାନେ ଗୋଟେ ଟ୍ରାଡିସନାଲ ରାଜକୀୟ ଫ୍ୟାମିଲି। ମାନେ ଦର୍ଶକ ବନ୍ଧୁ, ଡାଇରେକ୍ଟର କୋଉ ଗୋଟେ ଖୁଣ ମୁଭିରେ ଆପଣଙ୍କୁ ବାହାର କରିବାକୁ ଦେଇନାହାନ୍ତି। ମାନେ କଷ୍ଟ୍ୟୁମ୍ଠୁ ଆରମ୍ଭ କରିକି ବ୍ୟାକଗ୍ରାଉଣ୍ଡ, ମାନେ ଯାହା ବି ଆପଣ ଘରଠୁ ଆରମ୍ଭ କରି ସେ ଜମାନା ଆପଣଙ୍କୁ ପୁରା 2002 ଜମାନାକୁ ହିଁ ଦର୍ଶକ ବନ୍ଧୁ ଡାଇରେକ୍ଟର ଆପଣଙ୍କୁ ନେଇଯିବେ। କଷ୍ଟ୍ୟୁମ୍କୁ ଆମେ ରୁଦ୍ର ଭାଇ ଯଦି ଆଉଟ୍ ଅଫ୍ 10ରୁ କେତେ ଦେବା?
10 ଦେବା।
ମାନେ କଷ୍ଟ୍ୟୁମ୍ ଦର୍ଶକ ବନ୍ଧୁ ନିହାତି ଆପଣଙ୍କୁ ପୁରା ମାନେ କ'ଣ ମନ ମୋହି ନେବ କଷ୍ଟ୍ୟୁମ୍କୁ ଆପଣ ଦେଖିଲେ। ତେଣୁ ନିହାତି ଦର୍ଶକ ବନ୍ଧୁ, ଆପଣ ମୁଭିଟିକୁ ଯିବା ପୂର୍ବରୁ ଏସବୁ ଜିନିଷ ମୁଣ୍ଡରେ ରଖନ୍ତୁ। କ୍ରିଏଟିଭ୍ ଏସବୁ ଜିନିଷ ଆପଣଙ୍କୁ କେମିତି ଲାଗିଲା ଆମକୁ ନିଶ୍ଚିନ୍ତ ରୁଦ୍ର ଭାଇ ଦର୍ଶକ ବନ୍ଧୁ ଜଣାଇବେ। ଆଉ ଦର୍ଶକ ରୁଦ୍ର ଭାଇ, ଆମେ ଯଦି ଯିବା ଲୋକେସନ୍ ଉପରକୁ।
ଲୋକେସନ୍ ବହୁତ ବଢ଼ିଆ ଥିଲା। ଏମିତି ଲୋକେସନ୍ ମୁଁ ବି ଦେଖିନି କେଉଁଠି ଓଡ଼ିଶାରେ ଅଛି।
ଭଲ ଭଲ ଲୋକେସନ୍ ଚୁଜ୍ କରିଛନ୍ତି ସବୁ।
ମୁଭିଟି ଓଡ଼ିଶା ବାଦ ବହୁତ ଗୋଟେ ବାହାର ଜାଗାରେ ବି ସୁଟ୍ ହେଇଛି। ତ location was very good and ଫିଲ୍ମର ପ୍ରଡକ୍ସନ୍ ଭ୍ୟାଲୁ ଯେହେତୁ ବହୁତ ଅଧିକ ଅଛି, ତ ସେଇଟା ପୋଷ୍ଟ ପ୍ରଡକ୍ସନ୍ରେ ଦେଖାଯାଉ।
ତ ଏବେ ଦର୍ଶକ ବନ୍ଧୁ, ଆମେ ଯଦି ଯିବା ମେନଲି ଯେଉଁଟା ଆକ୍ଟିଂ, ଯେଉଁଟା ମେନ୍ ସେକ୍ସନ୍ ଅଲିଉଡ଼ରେ ଆମେ ଡିସ୍କସନ୍ ସବୁବେଳେ ଆମେ କରୁ ଆକ୍ଟିଂରେ, ଆଶିତଙ୍କର ଯେଉଁ ଆମର ଅଛି ଆକ୍ଟିଂ, ମେନ୍ ଯିଏ ହିରୋ ଆମର ନ୍ୟୁ ହିରୋ ଅଛନ୍ତି, ତ ତାଙ୍କର ଆକ୍ଟିଂକୁ ଯଦି ଦେଖିବା, ମାନେ ଏତେ ବଡ଼ ହ୍ୟୁଜ୍ ଷ୍ଟାରକାଷ୍ଟ ଭିତରେ ତାଙ୍କୁ ଆକ୍ଚୁଆଲି ଡାଇରେକ୍ଟର ନେଇଛନ୍ତି, ମାନେ ଦର୍ଶକ ବନ୍ଧୁ ଆପଣ ଭାବି ନିଅନ୍ତୁ, ବହୁତ ଭାବିଚିନ୍ତି ନେଇଛନ୍ତି। କାରଣ ଲାଷ୍ଟକୁ ସେକେଣ୍ଡ ହାଫ୍ରେ ତାଙ୍କର ଯେଉଁ ପର୍ଟିକୁଲାର କେତେଟା ସିନ୍, ମାନେ ମଦୁଆ ସିନ୍ ଆପଣ ଦେଖିଲେ ଆପଣ ଜାଣିବେ ତାଙ୍କ ପାଇଁ ହିଁ ଏ ମୁଭିଟି ମାନେ ସେ ପୁରା ବାଛି ଚିନ୍ତିକି ନେଇଛନ୍ତି। ଆଉ ତ ରହିଲେ ମୁଁ ଯାହା କହିବି ଡାଇରେକ୍ଟର ଆମର ବିଜୟ ମହାନ୍ତି, ଅପରାଜିତା, ମିହିର ଦାସ। ବହୁତ ବର୍ଷ ପରେ ଦର୍ଶକ ବନ୍ଧୁ ଆପଣ ରିଅଲ୍ ବିଜୟ ମହାନ୍ତି, ରିଅଲ୍ ମିହିର ଦାସ, ରିଅଲ୍ ଅପରାଜିତାଙ୍କ ଭଳିଆ ମାନେ ତାଙ୍କର ରିଅଲ୍ ଆକ୍ଟିଂକୁ ଦେଖିବାକୁ ପାଇବେ। ବହୁତ ମାନେ ଲାଷ୍ଟ ରୁଦ୍ର ଭାଇ, ଆମେ ଯଦି ତିନି ଚାରିଟା ବିଜୟ ମହାନ୍ତିଙ୍କର, ଅପରାଜିତାଙ୍କର ମୁଭି ଏବେ ଯେଉଁଟା ରିସେଣ୍ଟଲି ରିଲିଜ୍ ହେଇଛି ଆମେ ଦେଖିଥିଲୁ, ବହୁତ ହି ମାନେ ଆମକୁ ଡିସଆପଏଣ୍ଟେଡ଼ କରିଥିଲା। କିନ୍ତୁ thanks two director, ମାନେ ଏଠି ଯେଉଁ ପ୍ରଡ୍ୟୁସର ଅଛନ୍ତି ଆମର, କ'ଣ ଆମ ମନରେ ତାଙ୍କ ପାଇଁ ପୁଣି ଥରେ ସମ୍ମାନ ଫେରେଇ ଆସିଛି। ସେ ତାଙ୍କ ନିଜକୁ ପୁଣି ଥରେ ପ୍ରୁଭ୍ କରିଦେଇଛନ୍ତି ଯେ ସେମାନେ ବେଷ୍ଟ। ଚାଇଲ୍ଡ ଆର୍ଟିଷ୍ଟଙ୍କ ବିଷୟରେ ରୁଦ୍ର ଭାଇ ଆପଣ ଟିକେ କହିଦିଅନ୍ତୁ।
ଚାଇଲ୍ଡ ଆର୍ଟିଷ୍ଟ ବହୁତ ବଢ଼ିଆ ଥିଲା ଦୁଇ ଜଣଙ୍କ। ଯେହେତୁ ଗୋଟେ ରିକ୍ୟାପ୍ ଦେଖାହେଇଛି ମୁଭିରେ, ତାଙ୍କର ୟଙ୍ଗର ଭର୍ଜନ ଆକ୍ଚୁଆଲି ଦେଖାହେଇଛି, ତ ବହୁତ ବଢ଼ିଆ କରିଛନ୍ତି, ଆପଣ ଫିଲ୍ କରିପାରିବେ।
ଲେଡି ଆର୍ଟିଷ୍ଟ ବି ଚାଇଲ୍ଡଙ୍କ ଭିତରେ ଥିଲେ, ବଢ଼ିଆ ଥିଲା ସମସ୍ତଙ୍କର। ଓଭରାଲ୍ ଦର୍ଶକ ବନ୍ଧୁ ବହୁତ ବଢ଼ିଆ ଥିଲା। ଭୂମିକାଙ୍କ ଉପରକୁ ଯଦି ଦର୍ଶକ ବନ୍ଧୁ ଆମେ ଆସିବୁ, ଭୂମିକାଙ୍କର ଆକ୍ଟିଂ ପୁରା ବେଷ୍ଟ ଥିଲା। ତାଙ୍କୁ ଗୋଟେ ଆପଣ ନ୍ୟୁ ରୋଲ୍ରେ ଦେଖିବାକୁ ପାଇବେ। ମାନେ ସିଏ କେମିତି ତାଙ୍କର ଦାୟିତ୍ୱର ସହ ବଢ଼ିଆ ରୋଲ୍ ନିଭାଉଛନ୍ତି। ଭୂମିକାଙ୍କର ପରିଶ୍ରମ ଆପଣଙ୍କୁ ମୁଭିରେ ଦେଖିବାକୁ ନିଶ୍ଚିନ୍ତ ମିଳିବ। ସେ ତାଙ୍କର 10ରୁ ଆଉଟ୍ ଅଫ୍ 10 ଦେଇଛନ୍ତି। ତେଣୁ ଭୂମିକାଙ୍କର ଆକ୍ଟିଂକୁ ବି ଆମେ 10ରୁ 10 ଦେବୁ। ବହୁତ ହି ବଢ଼ିଆ ସେ ନିଜକୁ ପ୍ରୁଭ୍ କରିଛନ୍ତି ଗୋଟେ ଅଲଗା ପ୍ରକାର ମୁଭିରେ ସିଏ କରିକି। ଅନୁ ଚୌଧୁରୀଙ୍କ ବିଷୟରେ ରୁଦ୍ର ଭାଇ ଆପଣ କୁହନ୍ତୁ।
ଅନୁ ଚୌଧୁରୀ ଏଇ ଫିଲ୍ମରେ କମ୍ବ୍ୟାକ୍ କରିଛନ୍ତି, ତ ତାଙ୍କ ଆକ୍ଟିଂ ଆଜ୍ ୟୁଜୁଆଲ୍ ବହୁତ ବଢ଼ିଆ ଅଛି।
ତାଙ୍କୁ ଆପଣ ସେକେଣ୍ଡ ହାଫ୍ରୁ ଦର୍ଶକ ବନ୍ଧୁ ଦେଖିବାକୁ ପାଇବେ। ବହୁତ ହି ବଢ଼ିଆ ଗୋଟେ ନ୍ୟୁ ଲୁକ୍ରେ ଅନୁ ଚୌଧୁରୀଙ୍କୁ ଦେଖିବାକୁ ପାଇବେ। ସିଏ ହିଁ ଗୋଟେ ମୁଭିରେ ଆପଣଙ୍କୁ ଆକ୍ଚୁଆଲି ଆଉ ଗୋଟେ ପ୍ରକାର ଫିଲ୍ ଦେବେ, ବଢ଼ିଆ ହିଁ ଲାଗିବ। ତା ବାଦ ଦର୍ଶକ ବନ୍ଧୁ, ଆମେ ଯଦି ପିଣ୍ଟୁ ନନ୍ଦ, ବବି ମିଶ୍ର ଏମାନେ ରହିଲେ, ସେମାନେ ତାଙ୍କର ରୋଲ୍ ତାଙ୍କୁ ଯେତିକି ବି ଦିଆହେଇଛି ବହୁତ ବଢ଼ିଆ ରୂପେ ନିଭେଇଛନ୍ତି। ମେନ୍ କଥାଟା ରୁଦ୍ର ଭାଇ କୁହନ୍ତୁ, ଆମର ଯିଏ ଏଥିରେ ଗୋଟେ ଗେଷ୍ଟ ଆପିୟରାନ୍ସରେ ଆସିଥିଲେ ତାଙ୍କ ବିଷୟରେ କୁହନ୍ତୁ, ଗୋଟେ କୱାଲି ସଙ୍ଗରେ ଯିଏ ଆସିଥିଲେ।
ଗେଷ୍ଟ ଆପିୟରାନ୍ସ ଆକ୍ଚୁଆଲି ରାଇମୋହନ ଆସିଛନ୍ତି। ଆପଣ ବହୁତ ଦିନ ପରେ ତାଙ୍କୁ ସ୍କ୍ରିନ୍ରେ ଦେଖିବାକୁ ପାଇବେ।
ହଁ, ସିଏ ତାଙ୍କର ଆକ୍ଟିଂକୁ ବି ବଢ଼ିଆ ୱେରେ ନିଭେଇଛନ୍ତି। ଛୋଟିଆ ଆକ୍ଟିଂଟେ ହେଲେ ବି ବହୁତ ବଢ଼ିଆ ୱେରେ ଆପଣଙ୍କୁ ନିଶ୍ଚିନ୍ତ ରୂପେ ଦର୍ଶକ ବନ୍ଧୁ ଆକ୍ଟିଂଟି ଭଲ ଲାଗିବ। ତ ରୁଦ୍ର ଭାଇ, ଏବେ ମେନ୍ ଜିନିଷ ଆମର ଯେଉଁଟା ରହେ କନକ୍ଲୁଜନ୍ ଦର୍ଶକ ବନ୍ଧୁ।
ତ ଟୋଟାଲ ଉପରେ ଦର୍ଶକ ବନ୍ଧୁ, ଆମେ ଯଦି କହିବୁ, ଯେହେତୁ ଏଇଟା ହେଉଛି ଗୋଟେ 2002 ମସିହାର ମୁଭି, ମାନେ ଆକ୍ଚୁଆଲି ସେଇ ଷ୍ଟୋରିରୁ ହିଁ ଇନ୍ସପାୟାର୍ଡ଼ ହେଇଛି। ତ ଦର୍ଶକ ବନ୍ଧୁ, ମେ ବି ସମସ୍ତେ ୟାକୁ ପସନ୍ଦ କରିପାରିବେ ନାହିଁ, କାରଣ ଏଥିରେ ଆକ୍ସନ୍ ନାହିଁ, ଫ୍ୟାମିଲି ଡ୍ରାମା ପୁରା ଅଛି। ତ ଆପଣଙ୍କୁ ପେସେନ୍ସ ଦରକାର। ଆପଣ ଯଦି ଆକ୍ଚୁଆଲି ଗୋଟେ ଟ୍ରୁଲି ମୁଭି ଲଭର ହେଇଥିବେ, ଆପଣଙ୍କୁ ମୁଭି ହିଁ ଆପଣଙ୍କର ପ୍ୟାସନ୍, ଆପଣ ନିଶ୍ଚିନ୍ତ ଯିବେ, ମୁଭିଟିକୁ ପସନ୍ଦ କରିବେ ଆଉ ବେଟର୍ ହେବ। ମାନେ କ'ଣ, ଆମଠୁ ବେଶୀ ଆମର ବାପା ମା, ମାନେ ସେଇ ଜମାନା ଲୋକଙ୍କୁ ଏ ମୁଭି ନିଶ୍ଚିନ୍ତ ବହୁତ ହି ବଢ଼ିଆ ଲାଗିବ। ମାନେ ସେମାନେ ବହୁତ ହି ପସନ୍ଦ କରିବେ।
Older generation ପାଇଁ ଏଇଟା ବହୁତ ଭଲ।
ବହୁତ ବଢ଼ିଆ ମୁଭି ଆମ ପାଇଁ। କାହିଁକି ମୁଁ ଦର୍ଶକ ବନ୍ଧୁ କହୁଛି, କାରଣ ବହୁତ ମାନେ ଟାଇମ୍ ପରେ ଓଲିଉଡ଼ର ଆକ୍ଚୁଆଲି ଗୋଟେ ବହୁତ ବଢ଼ିଆ ମୁଭି ଆସିଛି, ଯେଉଁଟାକି ଆପଣଙ୍କୁ ଦେଖିଲେ ବହୁତ ଇଣ୍ଟରେଷ୍ଟ ଆସିବ ଆଉ ନିଜ ଭିତରେ ଓଲିଉଡ଼ର ଗୋଟେ ଯେଉଁ ପ୍ରୋ ଲେବୁଲର work, director, producer, actors, all ସବୁ ମେମ୍ବରଙ୍କର ପରିଶ୍ରମ ଆପଣ ଦେଖିବାକୁ ପାଇବେ। ତେଣୁ ଆମେ ଦୁଇ ଜଣ ଦର୍ଶକ ବନ୍ଧୁ ଆପଣଙ୍କୁ ନିଶ୍ଚିନ୍ତ ରେକମେଣ୍ଡେଡ଼ କରିବୁ, ଆପଣ ଯାଆନ୍ତୁ, ଯାଇକି ମୁଭିଟିକୁ ନିଶ୍ଚିନ୍ତ ଦେଖନ୍ତୁ। ଆମେ ଦର୍ଶକ ବନ୍ଧୁ ଏତେ ମାନେ ଏକ୍ସାଇଟେଡ଼ ହେଇଗଲୁ ଫାର୍ଷ୍ଟ ଡେରେ ଶୋ ଦେଖିକି ଯେ ଆମେ ସେଥିପାଇଁ ଆଜି ଫାର୍ଷ୍ଟ ଡେର ଶୋ ଦେଖିକି ହିଁ ରିଭ୍ୟୁ କରୁଛୁ ଯେ ଆପଣ ଯାଆନ୍ତୁ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ମୁଭିଟିକୁ ଆଟଲିଷ୍ଟ ନିଜ ସମୟ ଭିତରୁ 3 ଘଣ୍ଟା ବାହାର କରି ଯାଆନ୍ତୁ, ମୁଭିଟିକୁ ଦେଖନ୍ତୁ। ଗୋଟେ ଆମେ ଯଦି ଦର୍ଶକ ବନ୍ଧୁ ନେଗେଟିଭିଟି ଆଣିବୁ ମୁଭିର କନକ୍ଲୁଜନରେ ଲାଷ୍ଟକୁ, ମୁଭି ଆକ୍ଚୁଆଲି ଦର୍ଶକ ବନ୍ଧୁ ପ୍ରମୋସନରେ ରୁଦ୍ର ଭାଇ ବହୁତ ଖର୍ଚ୍ଚ କରିଛି, ମାନେ ସ୍କ୍ରିନିଂ ଦେଇନି।
ସ୍କ୍ରିନ୍ କିନ୍ତୁ ପାଇଲାନି।
ଆପଣ ନିଜେ ଦର୍ଶକ ବନ୍ଧୁ, ଦୁଇଟା ଶୋ ଏବେ ରିସେଣ୍ଟଲି ଆଜି ଯାହା ଆମେ ଦେଖିଲୁ ଫାର୍ଷ୍ଟ ଡେ ଶୋରେ ଦୁଇଟା ଶୋ ଶ୍ରିୟାରେ ଓନ୍ଲି ପଡ଼ିଛି। ଏତେ ଯଦି ଆପଣ ପ୍ରମୋସନ୍ କରୁଛନ୍ତି, ଫାଲତୁ ଫାଲତୁ ଫିଲ୍ମ ଯଦି, ମୋର ଡାଇରେକ୍ଟର ପ୍ରଡ୍ୟୁସରଙ୍କୁ ଏତିକି ରିକ୍ୱେଷ୍ଟ, ଯଦି ଆଇନକ୍ସ, ଭବାନୀ ମଲ୍, ସିନେପୋଲିସରେ ପଡ଼ିପାରୁଛି, ତ ଆପଣ ଏତେ ପରିଶ୍ରମ କରିଛନ୍ତି, ଆପଣ ଏତେ କଷ୍ଟ କରିଛନ୍ତି, ଏତେ ବଢ଼ିଆ ମୁଭି ଗୋଟେ ବନେଇଛନ୍ତି, ତ ଏତିକି ରିକ୍ୱେଷ୍ଟ, ଯଦି ଆପଣ ପାରୁଛନ୍ତି ଆଇନକ୍ସ କି ସିନେପୋଲିସରେ ପକାନ୍ତୁ। ୟଙ୍ଗର ଜେନେରେସନ୍ ନିଶ୍ଚିନ୍ତ ଯେଉଁମାନେ ଭଲ ଭଲ ଆକ୍ଚୁଆଲି ଟ୍ରୁ ମୁଭିର ଲଭର, ସେମାନେ ଯାଇକି ଟିକେ ମୁଭିକୁ ଦେଖିପାରିବେ ଏବଂ ଆମର ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ପୁଣି ଥରେ ବ୍ୟାକ୍ କରିବେ। ତାଙ୍କ ମନରେ ଗୋଟେ ଉଜାଗରଣ ହେବ ଯେ ଓଲିଉଡ଼ ବ୍ୟାକ୍ କରିଛି ଆଣ୍ଡ ଆଗକୁ ବି ଭଲ ଭଲ ମୁଭି ଆସିପାରେ। ତ ରୁଦ୍ର ଭାଇ, ଆମେ ଦୁଇ ଜଣ ମିଶିକି ଯଦି ଆଉଟ୍ ଅଫ୍ 5ରୁ ଗୋଟେ ଷ୍ଟାର ରେଟିଂସ୍ ଦେବା, ତ 4 ଷ୍ଟାର ଦେବୁ ରୁଦ୍ର, ଆମେ ଦୁଇ ଜଣ ମିଶିକି। ଆଉ 1 ଷ୍ଟାର ରୁଦ୍ର ଭାଇ କେଉଁଥିପାଇଁ କାଟିବା? ଲଙ୍ଗ ହେଇଗଲା ବୋଲି।
ଷ୍ଟୋରି ଟିକେ ଆଉଟଡେଟେଡ୍ ଆପଣଙ୍କୁ ଲାଗିପାରେ।
ଟିକେ ଆପଣଙ୍କୁ ଇଏ ଲାଗିପାରେ, କିଛି କିଛିଟା ଜିନିଷ ଯୋଗୁଁ ଆମେ 1 ଷ୍ଟାର କାଟିଛୁ ଦର୍ଶକ ବନ୍ଧୁ। ବଟ୍ କିନ୍ତୁ ରିଅଲି ଆମେ ଦୁଇ ଜଣ ହାର୍ଟଲି କହୁଛୁ, ଏତେ ବଢ଼ିଆ ଓଲିଉଡ଼ର କ୍ରିଏସନ୍ ହଉ କି କ୍ରିଏଟିଭିଟି ହଉ, ସବୁ ଦେଖିକି ଆମେ ବହୁତ ହି ଫିଦା ହେଇଛୁ। କଂଗ୍ରାସ ଟୁ ଆମ ତରଫରୁ ମେନି ମେନି କଂଗ୍ରାସ ଡାଇରେକ୍ଟର ପ୍ରଡ୍ୟୁସରଙ୍କୁ। ରହିଲୁ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ମୁଭିଟି ଦେଖିବାକୁ ଯିବେ। ଆମ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ ମୁଭିଟି କେମିତି ଲାଗିଲା। ଜୟ ଜଗନ୍ନାଥ।